ବ୍ୟାଙ୍କ ଡକାୟତ କରିଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିବି।
ତମେ ଭୁଲ କହୁଛ ପୋଲିସ ଅଫିସର। ଡକାୟତ ସେ କରିନି, ଡକାୟତ କରିଛି ମୁଁ।
ନାଇଁ ଭାଇ, ମିଛ କହୁଛନ୍ତି। ସେ ଡକାୟତ ସେ କରିନାହାନ୍ତି, ଡକାୟତ ମୁଁ କରିଛି। ମୁଁ ଅପରାଧୀ, ମତେ ଆରେଷ୍ଟ କରନ୍ତୁ।
ରାଜୁ ମିଛ କହୁଛି। ରାଜୁ ସେ ଡକାୟତ କରିନି, ସେ ଡକାୟତ ମୁଁ କରିଛି। ମତେ ଆରେଷ୍ଟ କରନ୍ତୁ। ମୋ ହାତରେ ଏକ ମୁଖ ପୋଲିସ ବାବୁ, ମୁଁ ଚୋରି କରିଛି, ମୁଁ ଚୋରି କରିଛି।
ନାଇଁ, ଏମାନେ ସମସ୍ତେ ଆଇନ ହାତରୁ ବଞ୍ଚେଇ ଦେବା ପାଇଁ ସମସ୍ତେ ମିଛ କହୁଛନ୍ତି। ସତ କହୁଛି ପୋଲିସ ବାବୁ, ମୁଁ ଏ ଡକାୟତ କରିଛି। ଆଉ ତାର ପ୍ରମାଣ ମୋ ହାତରେ ଥିବା ଏଇ ଟଙ୍କାଟା।
ବାह ବାହ ବାହ, ଆଦର୍ଶ ପୁରୁଷ ମହେଶ ଦାସ, ତମ ମହାନ ଆଦର୍ଶକୁ ମୁଁ ସ୍ୱାଗତ କରୁଛି। ତମ ସତ୍ୟ, ନିଷ୍ଠା, ଗାନ୍ଧୀବାଦ ନୀତିକୁ ମୁଁ ସାଲୁଟ ମାରୁଛି। ଆଉ ତମ ମଣିଷ ପଣିଆକୁ ମୁଁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ।
ଆରେ ମୁକେଶ, ମୋ ଭାଇ।
Stop it!
Mukesh.
କିଏ କାହାର ଭାଇ? ତମ ପରି ଗୋଟେ ଚୋର ଡକାୟତର ଭାଇ ମୁଁ ନୁହଁ। ମୁଁ ଇନ୍ସପେକ୍ଟର ମୁକେଶ ଦାସ। କନେଷ୍ଟବଳ ମାଝୀ, ଆସାମୀକୁ ଆରେଷ୍ଟ କର।
ସାରେ, ଆପଣଙ୍କ ମୁଣ୍ଡ କହୁଛନ୍ତି ଆପଣଙ୍କ ବଡ ଭାଇ, ବଡ ଭାଇ ହାତରେ ହାତ କଡ଼ି ପିନ୍ଧେ।
Stop it! Nonsense! Do your duty. Arrest him!
Okay sir.
ପଇସା ନାହିଁ।
ତମେ ଛାଡ଼ିଦିଅ।
ଆରେ ମୁଁ ତମ ବଡ ଭଉଣୀ ସମାନ। ମୁଁ ଜୀବନରେ ତମକୁ କେବେ କିଛି ମାଗିନି ମୁକେଶ, କେବେ କିଛି ମାଗିନି। ହେଲେ ଆଜି ମୁଁ ଖାଲି ମତେ ଏତିକି ଭିକ ମାଗୁଛି ମୁକେଶ, ତମେ ତାକୁ ଛାଡ଼ିଦିଅ ବାବା, ତମେ ତାକୁ ଛାଡ଼ିଦିଅ।
ଇମ୍ପସିବଲ! କାହାର କରୁଣ କାହାଣୀକୁ ଦେଖି, କାହାର ଆଖି ଲୁହକୁ ଦେଖି ଆଇନ କେବେ କାହାକୁ ଛାଡ଼ି ଦିଏ ନା। ତା ଛଡ଼ା ମୁଁ ଜଣେ ପୋଲିସ ଅଫିସର। ଅପରାଧୀକୁ ପାଖରେ ପାଇ ତାକୁ କେବେ ଛାଡ଼ିଦେବା ସମ୍ଭବ ନୁହେଁ। ଆଉ ଏ ଅପରାଧୀକି କେମିତି ଫାଶୀ ପାଇବ, ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି।